ଓଡ଼ିଶାକୁ ଆସିବ ଜାପାନ ନିବେଶ। 7 ଦିନିଆ ଜାପାନ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ସେ ଜାପାନରେ ଆୟୋଜିତ ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧିତ କରିବେ। 10 ତାରିଖ ଯାଏଁ ସେଠାରେ ରହି ଏକାଧିକ ପୁଞ୍ଜିପତିଙ୍କୁ ଭେଟି ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିବେ। ବିଶେଷ କରି ଇସ୍ପାତ, food processing, plastic, petrochemicals, textile, chemicals ଏବଂ ପର୍ଯ୍ୟଟନ ଆଦି କ୍ଷେତ୍ରରେ ନିବେଶର ବିପୁଳ ସମ୍ଭାବନା ଅଛି। ମେକ୍ ଇନ୍ ଓଡ଼ିଶା ଭଳି ରୋଡ୍ ଶୋ କରାଯିବ। ଓଡ଼ିଶାରେ ଶିଳ୍ପର ବାତାବରଣ ବାବଦରେ ସେମାନଙ୍କୁ ଅବଗତ କରାଯିବ। ଏକାଧିକ ପୁଞ୍ଜିନିବେଶକାରୀଙ୍କୁ ସିଧାସଳଖ ଭେଟିବେ ନବୀନ। ଏହି ୱାନ୍ ଟୁ ୱାନ୍ ବୈଠକରେ ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ପୁଞ୍ଜିନିବେଶକାରୀଙ୍କୁ ରାଜ୍ୟକୁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ସଚିବ, 5ଟି ସଚିବ, ଶିଳ୍ପ ସଚିବ ଏବଂ IT ସଚିବ ଏବଂ ଆଉ କିଛି ବରିଷ୍ଠ ଅଧିକାରୀ ଜାପାନ ଗସ୍ତରେ ଅଛନ୍ତି। ଜାପାନ ଏବଂ ଓଡ଼ିଶା ଭିତରେ ଦ୍ୱିପାକ୍ଷିକ ବାଣିଜ୍ୟିକ କାରବାର ସୁଦୃଢ଼ କରିବା ସହିତ କ୍ରୀଡ଼ା, ପର୍ଯ୍ୟଟନ, ସାଂସ୍କୃତିକ ସମ୍ପର୍କକୁ ମଜବୁତ କରିବାକୁ ଏହି ଗସ୍ତ ମାଧ୍ୟମରେ ପ୍ରୟାସ କରାଯିବ। ବିଦେଶରୁ ଅଧିକ ପୁଞ୍ଜି ଆଣିବାରେ ଦେଶର ତିନିଟି ରାଜ୍ୟ ଆଗରେ ଅଛନ୍ତି। ଏହାରି ଭିତରେ ତିନିଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ରାଜ୍ୟ ସରକାର କରିଛନ୍ତି।
ଓଡ଼ିଶା ଆଜି ପୁଞ୍ଜି ନିବେଶକାରୀଙ୍କର ଏବଂ ବିଦେଶୀ ପୁଞ୍ଜି ନିବେଶକାରୀଙ୍କର ମଧ୍ୟ ଡେଷ୍ଟିନେସନ୍ ହେଇଛି ଏବଂ ଲଗାତାର ଭାରତବର୍ଷରେ ତିନୋଟି ରାଜ୍ୟ ଯିଏକି ସଫଳତା ପାଉଛନ୍ତି ନିବେଶକାରୀଙ୍କର ଏବଂ ତା ଭିତରେ ଓଡ଼ିଶା ହେଉଛି ଅନ୍ୟତମ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ଯିଏ ନିଜେ ରାଜ୍ୟର ନେତା, ସିଏ ଯେତେବେଳେ ଯାଉଛନ୍ତି, ସେ ନିଜେ ବିଭିନ୍ନ ଜାଗାରେ ରୋଡ଼ ଶୋ କରିଛନ୍ତି, ଯାଇକରି ନିବେଶକାରୀଙ୍କୁ ଆମନ୍ତ୍ରଣ କରିଛନ୍ତି, ଦୁବାଇ ବି ଯାଇଥିଲେ ଏବଂ ଜାପାନ ଯିବା ଦ୍ୱାରା ନିଶ୍ଚୟ ଯେଉଁ ଟିମ୍ ଓଡ଼ିଶା ଯେଉଁ ଯାଉଛି ତାଙ୍କର ଗୁରୁତ୍ୱଟା ନିଶ୍ଚୟ ରହିବ। ଏବଂ ତା ସାଙ୍ଗରେ ଆମର ଯେଉଁ କ୍ଷେତ୍ର ରହିଛି, ଏଇଟା ଗୋଟେ ଇନଭେଷ୍ଟରମାନଙ୍କ ପାଇଁ, ଜାପାନିଜ୍ ଇନଭେଷ୍ଟରମାନଙ୍କ ପାଇଁ କମ୍ପେୟାରିଂ ଟୁ ଅଦର ଷ୍ଟେଟ୍, ସେମାନେ ଚେନ୍ନାଇରେ ଗୋଟେ ବେସ୍ କରିଛନ୍ତି ଏବଂ ସେମାନେ ବି ଆମର ଯେଉଁମାନଙ୍କର କେମିକାଲଠୁ ଆରମ୍ଭ କରି ଡିଫରେଣ୍ଟ ସ୍ପେକ୍ଟ୍ରମ୍ ଅଫ୍ ବିଜନେସ୍ରେ ଯେଉଁମାନଙ୍କର ରହିଛି, ପରାକାଷ୍ଠା ରହିଛି, ମିତ୍ସୁବିଶିର ଅମ୍ବ୍ରେଲା ତଳେ ସେମାନେ ଅଛନ୍ତି। ବଡ଼ ବଡ଼ କମ୍ପାନୀ ବି ଅଛି, ଜାଇକା ଅଛି ଏବଂ ମିଡ଼ିୟମ୍ ସ୍ମଲ୍ ଲେଭେଲରେ ବି ଯେଉଁମାନେ ଆସି ତାଙ୍କର ବଡ଼ ଗୋଟେ ବେସ୍ ହେଲେ ଅନ୍ୟମାନେ ବି ସେମାନେ ଯେଉଁ ମିଡ଼ିୟମ୍ ଲେଭେଲର ଇଣ୍ଡଷ୍ଟ୍ରି ଗୁଡ଼ା ଆସିବେ, ତାହେଲେ ସ୍ମଲ୍ ଆଉ ଟିନି ସେକ୍ଟର ଏଠି ବି ଗ୍ରୋଥରେ ସେମାନେ ସହାୟକ ହେଇପାରିବେ।